ଗ୍ରାହକଙ୍କ ପାଇଁ ଦମଦାର ପ୍ଲାନ୍ ଆଣିଛି ଜିଓ। 75 ଟଙ୍କାରେ ରିଚାର୍ଜ ପ୍ଲାନ୍ ଆରମ୍ଭ କଲା ଜିଓ। ଅନଲିମିଟେଡ୍ କଲିଂ ସହ ମିଳିବ ଅନେକ ବେନିଫିଟ୍। ଦେଶର ଅନ୍ୟତମ ପ୍ରସିଦ୍ଧ ତଥା ଏକ ନମ୍ବର ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ଏହାର ଉପଭୋକ୍ତାମାନଙ୍କ ପାଇଁ ଅନେକ ପ୍ରକାରର ରିଚାର୍ଜ ପ୍ଲାନ୍ ପ୍ରଦାନ କରେ। କମ୍ପାନୀର ଅଧିକାଂଶ ଯୋଜନା ସୁଲଭ ଏବଂ ଅନେକ ଫିଚର ସହିତ ଆସିଥାଏ। ଅନେକ ଟେଲିକମ୍ କମ୍ପାନୀଗୁଡ଼ିକ ତୁଳନାରେ ଜିଓର ପ୍ଲାନ୍ ଅନେକ ଲୋକଙ୍କ ହୃଦୟ ଜିତୁଛି। ସାରା ଦେଶରେ ଜିଓ ବ୍ୟବହାରକାରୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। 5G network company Jio ମଧ୍ୟ 75 ଟଙ୍କା ପ୍ଲାନ୍ ଆରମ୍ଭ କରିଛି। ଜିଓର 75 ଟଙ୍କା ପ୍ଲାନ୍ ଅସୀମିତ କଲିଂ ଏବଂ ଡାଟା ସହିତ ଅନେକ ସୁବିଧା ସହିତ ଆସିଥାଏ। ତଥାପି ସମସ୍ତ ଜିଓ ଗ୍ରାହକ ଏହି ରିଚାର୍ଜ ଯୋଜନାର ସୁବିଧା ପାଇପାରିବେ ନାହିଁ। ଏହା କେବଳ ମନୋନୀତ ଉପଭୋକ୍ତାମାନଙ୍କ ପାଇଁ ପରିଚିତ ହୋଇଛି। କେବଳ ମନୋନୀତ ଜିଓ ବ୍ୟବହାରକାରୀମାନେ ରିଲାଏନ୍ସ ଜିଓର 75 ଟଙ୍କା ପ୍ଲାନ୍ର ଲାଭ ପାଇପାରିବେ। ବାସ୍ତବରେ ଜିଓ ପ୍ରାଇମ୍ ଫୋନ୍ ବ୍ୟବହାରକାରୀଙ୍କ ପାଇଁ କମ୍ପାନୀ ଦ୍ୱାରା ଏହି ଯୋଜନା ଆରମ୍ଭ କରାଯାଇଛି। ଏହା ହେଉଛି କମ୍ପାନୀର ଏକ ଫିଚର ଫୋନ୍ ପାଇଁ କିଛି ସ୍ୱତନ୍ତ୍ର ରିଚାର୍ଜ ଯୋଜନା ଉପଲବ୍ଧ। ଏହି ଯୋଜନାଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି 75 ଟଙ୍କା ରିଚାର୍ଜ ଯୋଜନା। ଆମାଜନରେ ଜିଓ ପ୍ରାଇମ୍ ଫୋନ୍ର ମୂଲ୍ୟ 2599 ଟଙ୍କା। ଲାଭ ବିଷୟରେ କହିବାକୁ ଗଲେ, ଜିଓର 75 ଟଙ୍କା ଯୋଜନା 23 ଦିନର ଭ୍ୟାଲିଡିଟି ସହିତ ଆସିଥାଏ। ଏହି ଯୋଜନା ସହିତ କଲିଂ, ଏସ୍ଏମ୍ଏସ୍ ଏବଂ ଡାଟା ଲାଭ ଅନ୍ତର୍ଭୁକ୍ତ। 75 ଟଙ୍କା ପାଇଁ ବ୍ୟବହାରକାରୀମାନେ 23 ଦିନ ପାଇଁ ଅସୀମିତ କଲିଂ, 50 ଏସ୍ଏମ୍ଏସ୍ ଏବଂ 2.5 ଜିବି ଡାଟା ଲାଭ କରନ୍ତି। 75 ଟଙ୍କା ବ୍ୟତୀତ ଜିଓର 91 ଟଙ୍କା ପ୍ଲାନ୍ ମଧ୍ୟ ଅଛି, ଯାହା ଜିଓ ଫୋନ୍ ବ୍ୟବହାରକାରୀଙ୍କ ପାଇଁ ଉପଲବ୍ଧ। ଏହି ଯୋଜନା ସହିତ ଆପଣ ଅସୀମିତ କଲିଂ, ଏସ୍ଏମ୍ଏସ୍ ଏବଂ ଦୈନିକ 100 ଏମ୍ବି ଡାଟାର ଲାଭ ପାଇପାରିବେ। ଏହା ବ୍ୟତୀତ ଆପଣ ଜିଓ ଆପ୍ର ଲାଭ ମଧ୍ୟ ପାଇପାରିବେ। Bureau report, rising Odisha.